ଭାରତ ସହ ବିବାଦ ପରେ ଏବେ ମାଳଦ୍ୱୀପର ଚାଇନା ପ୍ରେମ। ଚୀନ ପ୍ରତି ଅହେତୁକ ପ୍ରେମ ଦେଖାଉଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି। କିଛିଦିନ ହେବ ନୂଆ କରି ନିର୍ବାଚିତ ହୋଇଥିବା ରାଷ୍ଟ୍ରପତି ମହମ୍ମଦ ମୁଇଜୁ ବେଜିଂ ଗସ୍ତରେ ଯାଇ ଚୀନ ଏବଂ ମାଳଦ୍ୱୀପର ସମ୍ପର୍କ ମଜବୁତ କରିଛନ୍ତି। ମାଳଦ୍ୱୀପକୁ ପୁରୁଣା ବନ୍ଧୁ ବୋଲି କହିଲା ଚାଇନା। ମାଳଦ୍ୱୀପ ରାଷ୍ଟ୍ରପତିଙ୍କ ଗସ୍ତ ପରେ ଚୀନ ମାଳଦ୍ୱୀପକୁ ପୁରୁଣା ବନ୍ଧୁ ବୋଲି କହିଛି। ଚୀନ ଭାରତ ମହାସାଗର ଦ୍ୱୀପପୁଞ୍ଜରେ ନିବେଶ ପାଇଁ ଯୋଜନା କରିଛି। ଚୀନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସି ଜିନପିଙ୍ଗ ମୁଇଜୁଙ୍କୁ କହିଛନ୍ତି, ଚୀନ ଏବଂ ମାଳଦ୍ୱୀପ ସମ୍ପର୍କ ମଜବୁତ କରିବାକୁ ଏଇଟା ଏକ ଐତିହାସିକ ସୁଯୋଗ। ଚାଇନାର ମନରେ ଚାଲିଛି କଣ? ମାଳଦ୍ୱୀପ ସହିତ ସମ୍ପର୍କକୁ ଉନ୍ନତ କରି ଚୀନ ଏହି ଅଞ୍ଚଳରେ ଅଧିକ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛି। ପୂର୍ବରୁ ଭାରତର ଅନ୍ୟ ଏକ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟ ଚୀନ ପ୍ରତି ଆକର୍ଷିତ ହୋଇଥିବାର ଦେଖାଯାଇଥିଲା। ମାଳଦ୍ୱୀପରେ ଥିବା ଭାରତୀୟ ସୈନିକଙ୍କ ଉପସ୍ଥିତି ମାଳଦ୍ୱୀପ ତଥା ଏହାର ଗଣତନ୍ତ୍ର ପାଇଁ ବିପଦ ବୋଲି କହି ଆସୁଥିଲେ ମୁଇଜୁ। ସେଠାକାର ସରକାର ଚୀନଠୁ ବହୁ କରଜ ଆଣିଥିଲେ ମଧ୍ୟ ଚାଇନା ସେଠାରେ ନିବେଶ କରିବାକୁ ଚାହୁଁଛି। ଦୁଇ ଦେଶ ମଧ୍ୟରେ କେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି? ମାଳଦ୍ୱୀପ ଏବଂ ଚୀନ ସରକାର ମଧ୍ୟରେ 20ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମାରେ ପର୍ଯ୍ୟଟନ, ବିପର୍ଯ୍ୟୟ ବିପଦ ହ୍ରାସ, ସାମୁଦ୍ରିକ ଅର୍ଥନୀତି, ଡିଜିଟାଲ ଅର୍ଥନୀତିରେ ପୁଞ୍ଜି ବିନିଯୋଗ କରିବା ଏବଂ ବେଲ୍ଟ ଆଣ୍ଡ ରୋଡ ପଦକ୍ଷେପ ରହିଛି। ଚୀନ ମଧ୍ୟ ମାଳଦ୍ୱୀପକୁ ସହାୟତା କରିବାକୁ ରାଜି ହୋଇଛି, କିନ୍ତୁ କେତେ ଅର୍ଥ ଏଠାରେ ଚାଇନା ଲଗାଇବ ତାହା ଜଣାପଡ଼ିନାହିଁ। ଚାଇନାଠାରୁ ସବୁଠୁ ଅଧିକା ଋଣ ଆଣିଛି ମାଳଦ୍ୱୀପ। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ ମାଳଦ୍ୱୀପ ଚୀନଠୁ 1.37 ବିଲିୟନ ଡଲାର ଋଣ ଆଣିଛି। ମାଳଦ୍ୱୀପ ଉପରେ ଭାରତର 124 ନିୟୁତ ଡଲାର ଏବଂ ସାଉଦିର 123 ମିଲିୟନ ଡଲାରର ଋଣ ବକେୟା ରହିଛି। ଚାଇନାର ବିଭିନ୍ନ କମ୍ପାନୀମାନେ ମାଳଦ୍ୱୀପରେ 1.37 ବିଲିୟନ ଡଲାର ବିନିଯୋଗ କରିଛନ୍ତି। ପର୍ଯ୍ୟଟକଙ୍କ ଦୃଷ୍ଟିରୁ ଭାରତ ଏକ ନମ୍ବର। ମାଳଦ୍ୱୀପର ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2023 ମସିହାରେ ଭାରତରୁ ପ୍ରାୟ 2,02,198 ପର୍ଯ୍ୟଟକ ମାଳଦ୍ୱୀପକୁ ଯାଇଥିଲେ। ଏହାପରେ 2,09,146 ଜଣ ରୁଷୀୟ ପର୍ଯ୍ୟଟକ ଏବଂ 1,87,118 ଜଣ ଚାଇନାର ପର୍ଯ୍ୟଟକ ମାଳଦ୍ୱୀପକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ସମୟରେ ସେଠାକାର ଅନୁଭବ ସୋସିଆଲ ମିଡିଆରେ ସେ ସେୟାର କରିଥିଲେ। ଲାକ୍ଷାଦ୍ୱୀପର ପର୍ଯ୍ୟଟନ ସ୍ଥଳୀର ପ୍ରଶଂସା କରିବା ସହ ସେଠାରେ ସ୍ନୋର୍କେଲିଂ କରିଥିଲେ। ଏହି କଥା କିନ୍ତୁ ମାଳଦ୍ୱୀପ ସରକାରଙ୍କୁ ପସନ୍ଦ ଆସିନଥିଲା। ସେଠାକାର ସରକାର ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଆଉ ଏହାପରେ ମାଳଦ୍ୱୀପକୁ ବୁଲିଯିବାକୁ ଥିବା ପର୍ଯ୍ୟଟକ ବୁକିଂ କ୍ୟାନସଲ କରିଦେଇଥିଲେ। ଏହା ପରଠୁ ଲାଗି ରହିଛି ମାଳଦ୍ୱୀପରେ ବିବାଦ। Bureau report, Nandighosh digital.